ହାଇକୋର୍ଟ ଫୁଲ୍ ବେଞ୍ଚଙ୍କ ନୋଟିସ୍ ପରେ ଆଇନଜୀବୀଙ୍କ ପ୍ରତିବାଦ। ଅକ୍ଟୋବର 21 ଯାଏ କଟକର ସମସ୍ତ କୋର୍ଟ ବର୍ଜନ କରିବ ଓକିଲ ସଂଘ। ହାଇକୋର୍ଟ ବାର ଆସୋସିଏସନ ସଭାପତି ଗୋପାଳକୃଷ୍ଣ ମହାନ୍ତିଙ୍କ ସୂଚନା। କାଲି ପୁଣି ବସିବ କାର୍ଯ୍ୟକାରିଣୀ ବୈଠକ। ବଢ଼ିଲା ପୂର୍ବତନ ଗୃହମନ୍ତ୍ରୀ ପି ଚିଦାମ୍ବରମଙ୍କ ଅଡୁଆ। ଆଇଏନ୍ଏକ୍ସ ମିଡିଆ ମାମଲାରେ ସିବିଆଇ ଦାଖଲ କଲା ଚାର୍ଜସିଟ୍। ପୁଅ କାର୍ତ୍ତି, ଇନ୍ଦ୍ରାଣୀ ଓ ପିଟର ମୁଖାର୍ଜୀଙ୍କୁ ମିଶାଇ ମୋଟ 14 ଜଣ ଅଭିଯୁକ୍ତଙ୍କ ନାଁ ସାମିଲ। କମ୍ପୁଛି ବିଜେପୁର ହାଇଟେକ୍ ବସ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର। ଗାଇସିଲଟ ବ୍ଲକରେ ରୋଡ୍ ଶୋ। 2 ଦିନ ଧରି 45ଟି ଜାଗାରେ ମାରାଥନ ପ୍ରଚାର କଲେ ବିଜେଡି ସୁପ୍ରିମୋ। ବିଜେପୁରରେ ବିଜେପିର ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର। ଗାଁରେ ନିଷେଧ ହେବ ପ୍ଲାଷ୍ଟିକ୍। 2020 ଅକ୍ଟୋବର 2 ସୁଦ୍ଧା ରାଜ୍ୟର ଗ୍ରାମାଞ୍ଚଳରେ ପ୍ଲାଷ୍ଟିକ୍ ସମ୍ପୂର୍ଣ୍ଣ ବନ୍ଦ ପାଇଁ ସରକାରଙ୍କ ନିଷ୍ପତ୍ତି। ପ୍ଲାଷ୍ଟିକ୍ ବର୍ଜ୍ୟ ପରିଚାଳନା ପାଇଁ ପଞ୍ଚାୟତରାଜ ବିଭାଗକୁ ନିର୍ଦ୍ଦେଶ। ତିନି ପୁଲିସ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର। ଓଡ଼ିଶା ସର୍ଭିସ କୋଡ୍ର ରୁଲ୍ 71 ଅନୁସାରେ ଜଣେ ସବ୍ ଇନ୍ସପେକ୍ଟର ଓ 2 ଜଣ ଏଏସ୍ଆଇଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଟ୍ୱିଟ୍ କରି ସୂଚନା ଦେଲେ ଡିଜିପି। ରାଉରକେଲାର ଅଭାବନୀୟ ଘଟଣା। ଘର ଭିତରୁ ଷଷ୍ଠ ଶ୍ରେଣୀ ଛାତ୍ରର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ୍ୟୁ କାରଣ ଅସ୍ପଷ୍ଟ। ପୁଲିସର ତଦନ୍ତ ଜାରି। ଏବଂ 2023 ପୁରୁଷ ହକି ବିଶ୍ୱକପ୍ ଆୟୋଜନ ପାଇଁ ଭାରତର ଆବେଦନ। ଅନୁମତି ମିଳିଲେ ଭୁବନେଶ୍ୱରରେ ହୋଇପାରେ ଟୁର୍ଣ୍ଣାମେଣ୍ଟ। ଦାବିଦାର ଦୌଡ଼ରେ ବେଲଜିୟମ ଓ ମାଲେସିଆ।